କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ନିକଟସ୍ଥ ଦେଉଳିପଡ଼ା ଗାଁର ରାଜାରାମ କୁମାରଙ୍କ 14 ବର୍ଷୀୟ ପୁଅ ଅନନ୍ତ କୁମାର ଗତ ବୁଧବାର ଦିନଠାରୁ ନିଖୋଜ ଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ କୋଲଣିପଡ଼ାର ଚକ୍ର ବେଶ୍ରାଙ୍କ ପୁଅ ହେମନ୍ତ ବେଶ୍ରା ଦେଉଳିପଡ଼ାର ରାଜାରାମଙ୍କ ପୁଅକୁ ସାଥିରେ ଡାକି ନେଇଥିଲେ। ତେବେ ସେହିଦିନଠାରୁ ଅନନ୍ତ କୁମାରଙ୍କର କୌଣସି ପତ୍ତା ମିଳୁନାହିଁ। ପରିବାର ଲୋକମାନେ ତାକୁ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ତାର କୌଣସି ସନ୍ଧାନ ପାଉନାହାନ୍ତି। ଏନେଇ ମରାମପୁର ପୁଲିସ ନିକଟରେ ରାଜାରାମଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ତାଙ୍କ ନିଖୋଜ ପୁଅକୁ ଯଥାଶୀଘ୍ର ଖୋଜି ଆଣିବା ପାଇଁ ପରିବାର ପକ୍ଷରୁ ନିବେଦନ କରାଯାଇଛି।
ମୋହନଗିରି ପୁଲିସକେ ଜଣେଇ କରି ମୋହନଗିରି ପୁଲିସ ବୋଇଲା ଏସେଇ ବୋଇଲା କି ନେଇକି ଯେନେ ରାମପୁରେ ହଜିଛେ ସେନ୍କେ ଚାଲ, ସେନେ କେସ୍ ହେବା ବୋଲିକରି, ଗ୍ୟାପ୍ ଯେନେ ହେଇଛେ ସେନ୍କେ ଚାଲ ବୋଲିକରି ମୋହନଗିରି ପୁଲିସ କହିଲା। ତାପରେ ତାର୍ ବାପାକେ ଧରିକରି ଏସ୍ଆଇ ଗଲା।
ହୁଁ।
ଏସ୍ଆଇ ଯାଇକରି ସେନେ ତାର୍ ବବା ଗଲେ, ସେ ପିଲାର ବୁଆ ଯାଇକରି ସେନେ କଥାବାର୍ତ୍ତା ସେନେ ହେଲେ। ତାପରେ ହେତ୍କି ସେ ତାର୍ ପିଲାକେ ସେ ତାର୍ ନାନୀ ଘରକେ ଖୋଜି ଗଲେ।
ସେ ପିଲାର ନା କାଁ ନା ଯେନ୍ ପିଲା ନେଇଛେ?
ହେମନ୍ତ।
ହେମନ୍ତ।
ହଁ।
କେନ୍ ଗାଁ?
ଇରା ମୁଁ ଇରା ସୁଲିଆ ଇରା କଲୋନୀ ପରା।
କଲୋନୀପଡ଼ା। ଆର୍ ତମର ଯେନ୍ ବାବୁର ନାଁ କାଁ ନା?
ଅନନ୍ତ କୁମାର।
ଅନନ୍ତ। ଓ କେତେ ଦିନ ହେଲାନ ମାନେ ନିଖୋଜ ହେଇଛନ୍?
ଆଜି 7 ଦିନ ଏକା ହେଲା, କାଲକେ 8 ଦିନ ହେବା।
ହୁଁ ହୁଁ।
ରାମପୁର ପୋଲିସ କହିଲା ଯେ ତମେ ତମର ବାବୁ କେତେ ଦିନ ହଜିଲା ବୋଲେ, ମୁଇଁ ବୁଧବାର ଦିନ ହଜିଛି।
ହୁଁ।
ଆରୁ ଏଇଟା କେତେ ବଜେ ବୋଲା, ସକାଳ 8-9 ବଜେ।
ହୁଁ।
ସେ ଦୁଇ ଜଣ ଆସିଲେ ହେମନ୍ତ ସାଙ୍ଗେ, ମୋର୍ ପିଲା ଡାକି ନେଲେ।
ହୁଁ।
ବୋଲେ ବଜାର ଯିମୁ ବୋଲି ଡାକିଲା। ମୋର୍ ପୁଅ ନେଇ ଯା, ମୁଇଁ କାମ ଅଛି ବୋଲି କହିଲା। ସେ ଜବରଦସ୍ତ ଡାକିକରି ନେଲା। ତାପରେ ମୁଇଁ ମାର୍କେଟ ପଲେଇ ଆଇଲି। ମୋର୍ ମାର୍କେଟ ଗଲା ପରେ ମାର୍କେଟ ନୁ ଆସିଲା ବେଳକେ ସେ ନେଇନ।
ହୁଁ।
କାଇଁ ଯାଇଛି ବାବୁ ବୋଲିନି ଯେ, ନାଇଁ ଏଇଟା ସେ ତାର୍ ହେମନ୍ତ ଡାକି ଯାଇଛି ବୋଲି କହିଲା କେ, ହଁ ଠିକ୍ ଅଛି, ପଛେ ଆସ୍ବା ନ ବୋଲି ମୁଇଁ।
ହୁଁ।
ତାପରେ 12 ବଜେ ବି ନେଇ ଆସି, ବେଲବୁଡ଼ାକେ ବି ନେଇ ଆସି। ମୁଇଁ ପଚରାଲି ଅନ୍ୟ ଲୋକମାନକେ ଯେ ଇ ବାଟକୁ ତମର ବାବୁ ଏଇଟା ବାହାଲ ଭିତରେ କରି ଗଲା ବୋଲି କହିଲେ।
ହୁଁ।
ନ ଠିକ୍ ଅଛେ। ତାପରେ ମୁଇଁ ତଦନ୍ତ କଲି।
ହୁଁ।
ତାପରେ ଏଇଟା ଆମ ରୋହିତ ମେମ୍ବର, ତାପରେ ଈଶ୍ୱର ଯାଇଥିଲେ ଏଇଟା ରାମପୁର।
ହୁଁ। ହୁଁ।
ସେ ଲୋକ କହିଲେ ଯେ ଉପର ଆଗନେ ଆମେ ଭେଟଲୁ ବୋଲିକରି ଦୁଇ ଲୋକ ଚାଲି ଚାଲି ଯାଉଥିଲେ।
ହୁଁ। ହୁଁ।
ହେନ ଠିକ୍ ଅଛି, ତାର୍ ମା ବୁଆକେ ବି କହିନୁ।
ହୁଁ।
ତାର୍ ମା ବୁଆ ବୋଲେ ଆମେ ନେଇ ଜାନୁ।
ହୁଁ।
ତାପରେ ତାର୍ ମା ଗଲା। ତାର୍ ମା ଗଲା ପରେ ସେ କୁହା ବୋଲା ହେଲେ, ମୁଇଁ ଯାଉଛେ, ସେ ପିଲା ଯାଉଛେ, ତମେ ଆସ ବୋଲି କହିଲା। ମୁଇଁ ଯେତେବେଲେ ଗଲି ମନ୍ଦିର ତକ୍, ତାକେ ଭେଟ ନାଇଁ ପାଇ।
ହୁଁ।
ସେନୁ ପଲେଇ ଆଇଲି। ମୁଇଁ ପୁଲିସ ଏଫଆଇଆର୍ ଦେଲି।
ହୁଁ।
ଏଫଆଇଆର୍ ଦେଲାକେ ଏସ୍ଆଇ ଗଲା ଯେ ମୁଇଁ ତ ଏଇନା କିଛି ନାଇଁ କରିପାରେ, ତମେ ଆଧାର କାର୍ଡ଼ ଆର୍ ହାଫ୍ ଫଟୋ ଦିଅ ଆରୁ କେସ୍ ରାମପୁର ଯିମା ବୋଲି କହିଲେ।
ହୁଁ। ହଁ, ବୋଲେ ରାମପୁର ଥାନା ତମେ ଏଫଆଇଆର୍ ଦେଇଛ?
ହଁ, ରାମପୁର ଗନୁ।
ହୁଁ।
ଏସ୍ଆଇ ସାଙ୍ଗେ ରାମପୁର ଯାଇକରି ତାପରେ ଉଇସି ଥିଲେ।
ହୁଁ। ହୁଁ।
ସେନ ସବୁ ଏଇଟା ଲେଖାପଢ଼ା ସବୁ କରି କରି ଏଇଟା କେସ୍ କରିଦେଇଛେ ଆରୁ।
ହୁଁ। ହଁ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପିନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।